ଆଜି ହେଉଛି ସୂର୍ଯ୍ୟ ସଂକ୍ରାନ୍ତି। ବର୍ଷକ ପରେ ସୂର୍ଯ୍ୟଦେବ ନିଜ ରାଶି ମାନେ ସିଂହ ରାଶିରେ ପ୍ରବେଶ କରିଛନ୍ତି। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ନିଜ ରାଶି ପରିବର୍ତ୍ତନ କରିଥାନ୍ତି, ଆଉ ଏହାପରେ ଅନେକ ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ସେମିତିରେ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଚଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭଗବାନ ସୂର୍ଯ୍ୟଦେବ ଆଜି ସିଂହ ରାଶିରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ମାସକ ଯାଏଁ ସେ ଏହି ରାଶିରେ ରହିବେ। ସୂର୍ଯ୍ୟଦେବ ପ୍ରତ୍ୟେକ ମାସରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ପ୍ରବେଶ କରିଥାନ୍ତି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟଦେବ ଆଜି ଦ୍ୱିପ୍ରହର 1:44 ମିନିଟ୍ରେ କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରିଛନ୍ତି। ଏହି ଦିନ ଭଗବାନ ସୂର୍ଯ୍ୟଦେବଙ୍କ ଛଡ଼ା ଭଗବାନ ବିଷ୍ଣୁ ଏବଂ ନରସିଂହଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ସୂର୍ଯ୍ୟଦେବ ଏହି ରାଶିରେ ଅବସ୍ଥାନ କରିଥିବାରୁ ସମସ୍ତଙ୍କ ପାଇଁ ରାଜଯୋଗ ସୃଷ୍ଟି ହୋଇଛି। ଏହି ରାଜଯୋଗର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିବ। କିନ୍ତୁ ଏଠାରେ ଆମେ 3ଟି ରାଶି କଥା କହିବୁ, ଯେଉଁମାନଙ୍କର ଭାଗ୍ୟରେ ହଠାତ୍ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଜାଣନ୍ତୁ ସେହି 3ଟି ଭାଗ୍ୟଶାଳୀ ରାଶି ସମ୍ପର୍କରେ। ପ୍ରଥମରେ ରହିଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଉପରେ ସୂର୍ଯ୍ୟଦେବଙ୍କର ଶୁଭଦୃଷ୍ଟି ରହିବ। ରାଜଯୋଗ ବୃଷ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ବୃଷ ରାଶିର ଭଗବାନ ହେଉଛନ୍ତି ଶୁକ୍ରଦେବ, ଯିଏ ଗୋଚର ଭାବେ କୁଣ୍ଡଳୀରେ ତୃତୀୟ ଘରେ ଚଳନ କରିଛନ୍ତି। ତେଣୁ ଏମିତିରେ ଏହି ଲୋକମାନଙ୍କର ଶକ୍ତି ଏବଂ ସାହସ ବୃଦ୍ଧି ହୋଇପାରେ। ବିଦେଶରୁ ଭଲ ଲାଭ ମଧ୍ୟ ମିଳିପାରେ। ଯେଉଁମାନେ ଆମଦାନୀ ଏବଂ ରପ୍ତାନୀ ବ୍ୟବସାୟରେ ଅଛନ୍ତି, ସେମାନେ ଲାଭାନ୍ୱିତ ହୋଇପାରିବେ। ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶିର ଲୋକଙ୍କ ରାଜଯୋଗ ସେମାନଙ୍କୁ ଧନଶାଳୀ କରାଇବ, କାରଣ ଏହି ଚଳନ ରାଶିରେ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି କରାଇବ। ହଠାତ୍ ଅର୍ଥର ଲାଭ ପାଇପାରିବେ। ବୈବାହିକ ଜୀବନ ସୁଖମୟ ହେବ। ଯଦି ଆପଣ ବ୍ୟବସାୟକୁ ଆଗକୁ ନେବାକୁ ଚାହାନ୍ତି, ତେବେ ଏଥର ବହୁତ ଭଲ ହେବାକୁ ଯାଉଛି। ଆପଣ ଏଥିରେ ବହୁତ ଲାଭବାନ ହେବେ। ସମ୍ପତ୍ତି କିମ୍ବା ନୂଆ ଗାଡ଼ି ମଧ୍ୟ କିଣିପାରନ୍ତି। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନେ ସଫଳତା ନିଶ୍ଚୟ ପାଇବେ। ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ଲୋକଙ୍କ ଭାଗ୍ୟ ମଧ୍ୟ ରାଜଯୋଗ ସହିତ ଉଜ୍ଜଳ ହୋଇପାରେ। ଯଦି ଆପଣ କୌଣସି ପୁରୁଣା ବିନିଯୋଗ କରିଛନ୍ତି, ତେବେ ଆପଣ ଏଥିରୁ ନିହାତି ଉପକୃତ ହୋଇପାରିବେ। ଦଶମ ଘରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବ। କାର୍ଯ୍ୟ ଓ ବ୍ୟବସାୟରେ ସଫଳତା ମିଳିବ। ଆପଣଙ୍କର ଇଚ୍ଛା ପୂରଣ ହେବ। ଯଦି ଆପଣ ସୂର୍ଯ୍ୟଦେବଙ୍କର ଶୁଭାଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ମାସକ ପର୍ଯ୍ୟନ୍ତ ଆପଣ ଭଗବାନ ସୂର୍ଯ୍ୟଦେବଙ୍କ ପାଇଁ ଉପାୟ କରନ୍ତୁ। ସୂର୍ଯ୍ୟଦେବଙ୍କର ବୀଜମନ୍ତ୍ର ପଢ଼ିବା ସହ ଆଦିତ୍ୟ ହୃଦୟ ସୂତ୍ରକୁ ପଠନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଇଚ୍ଛା ଶୀଘ୍ର ପୂରଣ ହେବ। Bureau report, K News Odisha.